ନମସ୍କାର ଭଉଣୀ, ଆପଣମାନଙ୍କୁ ସାରସ୍ୱତ ଶୁଭେଚ୍ଛା ଏବଂ ସ୍ୱାଗତ ଜଣାଇ ଆରମ୍ଭ କରୁଛୁ ଆମର ଏହି ମାସିକ ସାହିତ୍ୟ ପତ୍ରିକା କାର୍ଯ୍ୟକ୍ରମ ଲିପିକା। ଉପସ୍ଥାପନାରେ ମୁଁ ଆପଣଙ୍କର ଉପସ୍ଥାପିକା ସ୍ୱାଗତିକା। ଭଉଣୀ, ସମୟ ଅନୁଯାୟୀ ମଣିଷକୁ ସମାଜ ସମ୍ପର୍କରେ ଗୋଟିଏ ଭାବନାତ୍ମକ ବିବରଣୀ ଏବଂ ରୂପରେଖ ଭେଟିଦେବାରେ ସାହିତ୍ୟର ଏକ ପ୍ରମୁଖ ଭୂମିକା ରହିଛି। ଏ ଯେମିତି ଧରନ୍ତୁ, ସାମ୍ପ୍ରତିକ ସମୟରେ ଆମ ଚାରିପାଖରେ କ'ଣ ସବୁ ଘଟୁଛି, ଆମ ଚାରିପାଖର ସାମାଜିକ ପୃଷ୍ଠଭୂମି କାହାକୁ ଆଧାର କରି ଗଢ଼ି ଉଠିଛି, ତାର ଗୋଟିଏ ବିଶଦ ବିବରଣୀ ଆମକୁ ସାହିତ୍ୟରୁ ମିଳିପାରିବ। କାରଣ ଏହି ସମୟରେ ଆତଯାତ ହେଉଥିବା କବି ଏବଂ ଗାଳ୍ପିକଙ୍କର ସୃଜନ ସୃଷ୍ଟିରେ ସାଧାରଣତଃ ଏସବୁ ଗପ ଏବଂ କବିତାରେ ପ୍ରତିଫଳିତ ହେଇଥାଏ। ତେବେ କଥା ହେଉଛି, ସୃଜନ ସ୍ରଷ୍ଟାମାନେ ଏହିସବୁ ପ୍ରତି ସଚେତନ ହେବାର ଏବଂ କୌଣସି ବାଛବିଚାର ବା ପୂର୍ବକଳ୍ପିତ ଭାବନାଠାରୁ ଉର୍ଦ୍ଧ୍ୱକୁ ଯାଇ ପ୍ରକୃତ ପକ୍ଷେ ଯାହା ନିଚ୍ଛକ ସତ ତାହାକୁ ଉପସ୍ଥାପନ କରିବାର, ଯାହାଫଳରେ ସେ ଯାହା କୁହାଯାଇଛି ସାହିତ୍ୟ ସମାଜର ଦର୍ପଣ ପରି ତା ବାସ୍ତବରେ ପରିଣତ ହେବ। ଆଜିର ସାହିତ୍ୟ ପତ୍ରିକା ଲିପିକାର ପ୍ରଥମ ଭାଗରେ ଆପଣମାନଙ୍କ ପାଇଁ ରଖିଛୁ କେତୋଟି କବିତା। ନିଜ ରଚନାରୁ କବିତାଗୁଡ଼ିକୁ ପଢ଼ି ଶୁଣାଇବା ପାଇଁ ଆଜି ଆମ ସହିତ ଅଛନ୍ତି କବି ସ୍ମିତା ପଣ୍ଡା। ଆଜ୍ଞା ନମସ୍କାର, ଆପଣଙ୍କୁ ଆମର ଆଜିର ଏହି ସାହିତ୍ୟ ପତ୍ରିକା କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛୁ।
ନମସ୍କାର।
ଆଜି ଆପଣ ଆମକୁ କେତୋଟି କବିତା ପଢ଼ି ଶୁଣେଇବେ, ତା ପୂର୍ବରୁ ଆପଣଙ୍କ ସହିତ ଦୁଇପଦ କଥା ହେବାକୁ ଚାହିଁବୁ। ଏଇ କବିତା ଲେଖିବା କେବେଠୁ ଆରମ୍ଭ ହେଇଛି?
କବିତା ଲେଖିବା ପ୍ରାୟତଃ 1998 99 ମସିହାରୁ ମୁଁ ଲେଖିବା ଆରମ୍ଭ କଲିଣି। ମଝିରେ କିନ୍ତୁ କିଛି ବର୍ଷ କବିତା ଲେଖାଲେଖି କରୁନଥିଲି। ପୁଣି 8-9 ମସିହାରୁ ଆଉଥରେ ମୋର ଲେଖିବା ଆରମ୍ଭ ହେଇଛି।
ଏଇ ଯେଉଁ କହିଲେ ମଝିରେ କବିତା ଲେଖୁ ନଥିଲେ, କବିତା ଲେଖିବା ବନ୍ଦ ଥିଲା, ତାର କ'ଣ କିଛି ବିଶେଷ କାରଣ ଥିଲା କି?
କାରଣ ମାନେ ଟିକେ ପଢ଼ାପଢ଼ିରେ ବ୍ୟସ୍ତ ରହୁଥିଲି, ତାପରେ ଜବ୍ ପାଇଁ ମୁଁ ଲାଗିଥିଲି, ଏଇଥିପାଇଁ ଟିକେ ଲେଖାଲେଖି ବନ୍ଦ କରିଦେଇଥିଲି।
ଆପଣ ତ କବି, ଆପଣଙ୍କୁ ଗୋଟେ ପ୍ରଶ୍ନ ପଚାରିବୁ ଯେ ଜୀବନର ପ୍ରଶ୍ନ, ଏ ଯେମିତି କହିଲେ ଆପଣ ଚାକିରିଟିଏ ପାଇବା ପାଇଁ ଚେଷ୍ଟା କରୁଥିଲେ, ନିଜ ଗୋଡ଼ରେ ନିଜେ ଛିଡ଼ା ହେବା ପାଇଁ ଚେଷ୍ଟା କରୁଥିଲେ, ଜୀବନର ଏଇସବୁ ପ୍ରଶ୍ନ ଆଗରେ କ'ଣ ସାହିତ୍ୟ ଆଉ କବିତା ପଛରେ ରହିଯାଏ କି?
ନା, ସାହିତ୍ୟ କେବେ ହେଲେ ପଛରେ ରହେନି। ହୁଏତ ଆମେ ତାକୁ କିଛିଟା ନେଗ୍ଲେକ୍ଟ କରିପାରୁ, କିନ୍ତୁ ଜୀବନର ପ୍ରତି ମୁହୂର୍ତ୍ତକୁ ନେଇକି ହିଁ ସାହିତ୍ୟ ତିଆରି ହେଇଛି।
ଆପଣ ନିଜ କବିତାରେ କ'ଣ କହିବାକୁ ଚାହିଁଥାନ୍ତି?
ମୁଁ ମୁଖ୍ୟତଃ ମୋ କବିତାରେ ନାରୀମାନଙ୍କର ମହତ୍ତ୍ୱ, ସେମାନଙ୍କ ଜୀବନରେ ଘଟୁଥିବା ବିଭିନ୍ନ ଅସୁବିଧା ଏବଂ ତାର କେମିତି ସମ୍ମୁଖୀନ ହେଇପାରିବେ ସେ ବିଷୟକୁ ମୁଁ ବେଶୀ ଗୁରୁତ୍ୱ ଦେଇଥାଏ।
ଆଜି ଆପଣ ଯେଉଁ କବିତା ଗୁଡ଼ିକ ଆମକୁ ପଢ଼ି ଶୁଣେଇବେ, ସେଇ ଯେଉଁ କବିତା, ପ୍ରଥମ କବିତାଟି?
ମୋର ପ୍ରଥମ କବିତାଟି ହେଉଛି ଦେବୀ।
ଏଇ କବିତାରେ ଆପଣ କ'ଣ କହିବାକୁ ଚାହିଁଛନ୍ତି?
ଏଇ କବିତାରେ ମୁଁ କହିବାକୁ ଚାହେଁ ଯେ ପ୍ରତ୍ୟେକ ନାରୀ ଜଣେ ଜଣେ ଦେବୀ ହେବାକୁ ଚାହାନ୍ତି ଏବଂ ଯେତେବେଳେ ଆମେ ଦେବୀର ଗୋଟେ ରୂପକୁ ଦେଖୁ କିମ୍ବା କୌଣସି ଦେବୀଙ୍କର ମନ୍ଦିରକୁ ଯାଉ, ସେତେବେଳେ ଆମେ ଚାହୁଁ ଆମେ ବି ଏମିତି ଦେବୀଟେ ହେଇଥାନ୍ତୁ କି, କିନ୍ତୁ କିଛି ଅଭାବ ରହିଯାଇଥାଏ, ସେଟା ଆମ ପାଇଁ ଏତେ ସହଜ ହେଇନଥାଏ।
ତାହେଲେ ଏଥର ଆମେ ଶୁଣିବା ଆପଣଙ୍କର କବିତା।
କବିତାର ଶୀର୍ଷକ ହେଉଛି ଦେବୀ। ମଥାଏ ସିନ୍ଦୁର ବାହିଏ ଚୁଡ଼ି, ମଥାଏ ସିନ୍ଦୁର ବାହିଏ ଚୁଡ଼ି ଆଉ ପାଦରେ ଅଳତା ନାଇ, ଯେତେବେଳେ ମୁଁ ଏ ଦୁଆରୁ ସେ ଦୁଆରକୁ ଯାଏ, ସମସ୍ତେ କହନ୍ତି ମୁଁ କାଳେ ଦେବୀ ଭଳି ଦିଶୁଥାଏ। ମଥାଏ ସିନ୍ଦୁର ବାହିଏ ଚୁଡ଼ି ଆଉ ପାଦରେ ଅଳତା ନାଇ, ଯେତେବେଳେ ମୁଁ ଏ ଦୁଆରୁ ସେ ଦୁଆରକୁ ଯାଏ, ସମସ୍ତେ କହନ୍ତି ମୁଁ କାଳେ ଦେବୀ ଭଳି ଦିଶୁଥାଏ। ଦେବୀ ଗାଁ ମୁଣ୍ଡ ବରଗଛ ତଳେ ରହନ୍ତି, ଦେବୀ ଗାଁ ମୁଣ୍ଡ ବରଗଛ ତଳେ ରହନ୍ତି, ସଞ୍ଜ ହେଲେ ମାଟି ଗୋଡ଼ା ଚଢ଼ି ବୁଢ଼ୀ ବେଶ ଧରି ଗାଁର ଭଲମନ୍ଦ ପରଖିବା ପାଇଁ ବୁଲି ବାହାରନ୍ତି। ଦେବୀ ଆଞ୍ଜୁଳାଏ ପାଣି ଟେକିଦେଲେ ପିଅନ୍ତି, ଦେବୀ ଆଞ୍ଜୁଳାଏ ପାଣି ଟେକିଦେଲେ ପିଅନ୍ତି, ସୂତା ଖଣ୍ଡେ ଥୋଇଦେଲେ ପିନ୍ଧନ୍ତି, ମାଟି ଟିକେ ଥାପିଦେଲେ ରହନ୍ତି। ଦେବୀ ଚିକିଟା ମାଟିରେ ରଙ୍ଗ ଟିକେ ବୋଳିଦେଲେ ସ୍ୱର୍ଗରୁ ଓହ୍ଲେଇ ଆସନ୍ତି। ଦେବୀ ଚିକିଟା ମାଟିରେ ରଙ୍ଗ ଟିକେ ବୋଳିଦେଲେ ସ୍ୱର୍ଗରୁ ଓହ୍ଲେଇ ଆସନ୍ତି, ଅସୁରର ମୃତ୍ୟୁ ପାଇଁ ଯୁଦ୍ଧ କରୁଥାନ୍ତି। ଦେବୀ ସମସ୍ତଙ୍କୁ ଦେଖାଦେବା ପାଇଁ ନିଜକୁ ପଥର କରି ମନ୍ଦିର ବେଢ଼ାରେ ଖରା ବର୍ଷା ଶୀତ ସହି ପଡ଼ି ରହିଥାନ୍ତି। ଦେବୀ ସମସ୍ତଙ୍କୁ ଦେଖାଦେବା ପାଇଁ ନିଜକୁ ପଥର କରି ମନ୍ଦିର ବେଢ଼ାରେ ଖରା ବର୍ଷା ଶୀତ ସହି ପଡ଼ି ରହିଥାନ୍ତି। ଦେବୀ କିଏ ମାଗୁ ବା ନ ମାଗୁ ଯାଚି କରି କିଛି ନା କିଛି ଦେଇଯାଆନ୍ତି। ଦେବୀ କିଏ ମାଗୁ ବା ନ ମାଗୁ ଯାଚି କରି କିଛି ନା କିଛି ଦେଇଯାଆନ୍ତି।
କିଏ କହୁ ବା ନ କହୁ, ଭଲତକ ରଖିଦେଇ ବାକି ସବୁ ନିଜ ସାଥେ ନିଅନ୍ତି। ଦେବୀଟିଏ ହେବାକୁ କାହାର ବା ଇଚ୍ଛା ନୁହେଁ? ଦେବୀଟିଏ ହେବାକୁ କାହାର ବା ଇଚ୍ଛା ନୁହେଁ? ମାଟି ଆଉ ପଥରର ଝଲସି ଉଠୁଥିବା ଦେବୀ ମୁହଁଟିକୁ ଦେଖିଦେଲେ ମନ ଖାଲି ପୂରି ଉଠୁଥାଏ। ମାଟି ଆଉ ପଥରର ଝଲସି ଉଠୁଥିବା ଦେବୀ ମୁହଁଟିକୁ ଦେଖିଦେଲେ ମନ ଖାଲି ପୂରି ଉଠୁଥାଏ। ଆଉ ମୁଁ ଦୁଆରବନ୍ଧ ଭିତରୁ ପାଦଟିଏ କାଢ଼ିଲେ ଭାବି ହେଉଥାଏ, କିଏ କେତେ ମାଗିବ, କେତେ ନେଇଯିବ, ଆଉ କାହାକୁ କ'ଣ ଦେବାକୁ ପଡ଼ିବ। ଆଉ ମୁଁ ଦୁଆରବନ୍ଧ ଭିତରୁ ପାଦଟିଏ କାଢ଼ିଲେ ଭାବି ହେଉଥାଏ, କିଏ କେତେ ମାଗିବ, କେତେ ନେଇଯିବ, ଆଉ କାହାକୁ କ'ଣ ଦେବାକୁ ପଡ଼ିବ। ଯେତେ ଦେଲେ ବି ସବୁବେଳେ ଅପୂର୍ଣ୍ଣ ମୋ ଭିତର ଓ ବାହାର। ଯେତେ ଦେଲେ ବି ସବୁବେଳେ ଅପୂର୍ଣ୍ଣ ମୋ ଭିତର ଓ ବାହାର। ମଥାଏ ସିନ୍ଦୁର, ବାହିଏ ଚୁଡ଼ି, ପାଦରେ ଅଳତା ନାଇ, ମୁଁ ଖାଲି ଯାହା ଦେବୀ ଭଳି ଦିଶୁଥାଏ। ମଥାଏ ସିନ୍ଦୁର, ବାହିଏ ଚୁଡ଼ି, ପାଦରେ ଅଳତା ନାଇ, ମୁଁ ଖାଲି ଯାହା ଦେବୀ ଭଳି ଦିଶୁଥାଏ। କିନ୍ତୁ ଦେବୀର ଇଚ୍ଛା ଆଉ ତ୍ୟାଗ ଅଭାବରୁ, କିନ୍ତୁ ଦେବୀର ଇଚ୍ଛା ଆଉ ତ୍ୟାଗ ଅଭାବରୁ ପ୍ରତିଥର ମୁଁ ଯାହା ମାନବୀଟିଏ ହୋଇ ପୃଥିବୀକୁ ପୁଣି ଥରେ ଫେରି ଆସୁଥାଏ। ପ୍ରତିଥର ମୁଁ ଯାହା ମାନବୀଟିଏ ହୋଇ ପୃଥିବୀକୁ ପୁଣି ଥରେ ଫେରି ଆସୁଥାଏ।
ବାহ, ଖୁବ୍ ସୁନ୍ଦର କବିତା। ଏଥର ଶୁଣିବା ଆପଣଙ୍କର ଦ୍ୱିତୀୟ କବିତା।
ମୋର ପରବର୍ତ୍ତୀ କବିତାର ଶୀର୍ଷକ ହେଉଛି ଶବ୍ଦ। ପ୍ରତ୍ୟେକ ମଣିଷ ଯେତେବେଳେ ଗୋଟେ ଶବ୍ଦ ଶୁଣୁଛି, ତା ଉପରେ କିଛି ଗୋଟେ ହୁଏତ ନକାରାତ୍ମକ ପ୍ରଭାବ କି ସକାରାତ୍ମକ ପ୍ରଭାବ ପଡ଼ୁଛି। ମଣିଷ ଏତେ ବ୍ୟସ୍ତ ବିବ୍ରତ ଜୀବନ ବର୍ତ୍ତମାନ ସେ ଜିଇବାକୁ ଯାଉଛି ଯେ କୌଣସି ଗୋଟେ ଶବ୍ଦ ହେଲେ ଆମ ମନରେ ଗୋଟେ ଭୟ ସୃଷ୍ଟି ହେଉଛି, ହୁଏତ ଏଇ ଶବ୍ଦର କିଛି ଗୋଟେ ପରବର୍ତ୍ତୀ ଘଟଣା ଘଟିପାରେ ବୋଲି। ସେଇ ଶୀର୍ଷକକୁ ନେଇକି ମୋର ଶବ୍ଦ କବିତା। ନିଜ ଅଜାଣତେ ଶବ୍ଦଟିଏ ହେଲେ ମନ କହେ, ବନ୍ଧୁକରୁ ଗୁଳି ବାହାରୁଛି, ବୋମା ଫୁଟୁଛି, ଭିଡ଼ ହିଂସା ହେଉଛି, ପୁଣି କିଛି ଘଟୁଛି। ନିଜ ଅଜାଣତେ ଶବ୍ଦଟିଏ ହେଲେ ମନ କହେ, ବନ୍ଧୁକରୁ ଗୁଳି ବାହାରୁଛି, ବୋମା ଫୁଟୁଛି, ଭିଡ଼ ହିଂସା ହେଉଛି, ପୁଣି କିଛି ଘଟୁଛି। କିଛି ଶବ୍ଦ ନିସ୍ତବ୍ଧ କରିଦିଏ ଶବ୍ଦମାନଙ୍କୁ, କିଛି ଶବ୍ଦ ନିସ୍ତବ୍ଧ କରିଦିଏ ଶବ୍ଦମାନଙ୍କୁ, ଆଉ କିଛି ନିସ୍ତବ୍ଧତାରୁ ଜନ୍ମ ନିଏ ନୂଆ ନୂଆ ଶବ୍ଦ। କିଛି ଶବ୍ଦ ନିସ୍ତବ୍ଧ କରିଦିଏ ଶବ୍ଦମାନଙ୍କୁ, ଆଉ କିଛି ନିସ୍ତବ୍ଧତାରୁ ଜନ୍ମ ନିଏ ନୂଆ ନୂଆ ଶବ୍ଦ। ପୃଥିବୀ ପାଇଁ ଶବ୍ଦ ଆଉ ମନ ପାଇଁ ଭାବ କିଛି ନୂଆ କଥା ନୁହେଁ। ପୃଥିବୀ ପାଇଁ ଶବ୍ଦ ଆଉ ମନ ପାଇଁ ଭାବ କିଛି ନୂଆ କଥା ନୁହେଁ। କିନ୍ତୁ ଶବ୍ଦରୁ ଭୟ ଆଉ ଭୟରୁ କ୍ରୋଧ କେବେ ହେଲେ ଭଲ କଥା ନୁହେଁ। କିନ୍ତୁ ଶବ୍ଦରୁ ଭୟ ଆଉ ଭୟରୁ କ୍ରୋଧ କେବେ ହେଲେ ଭଲ କଥା ନୁହେଁ। ଏଥର ମୋର ତୃତୀୟ କବିତା ମୁଁ ପଢ଼ିବାକୁ ଯାଉଛି। ଏଇ କବିତାଟି ମଧ୍ୟ ସେଇ ନାରୀ ଉପରେ। କବିତାର ଶୀର୍ଷକ ହେଉଛି ନାରୀ ଅଭିନୟ କରେ ବୋଲି। ନାରୀ ଅଭିନୟ କରେ ବୋଲି ସମସ୍ତେ କହନ୍ତି। ନାରୀ ଅଭିନୟ କରେ ବୋଲି ସମସ୍ତେ କହନ୍ତି, କେତେ ସତ କେତେ ମିଛ। ଉପରେ ହସ ହସ ମୁହଁ ତ ଭିତରେ କେତେ ବେଦନା ଆଉ କେତେ ପୋଡ଼ିଗଲା ମନ, ତଥାପି ନାରୀ ଅଭିନୟ କରୁଥାଏ। କେତେ ସତ କେତେ ମିଛ, ଉପରେ ହସ ହସ ମୁହଁ ତ ଭିତରେ କେତେ ବେଦନା ଆଉ ପୋଡ଼ିଗଲା ମନ, ତଥାପି ନାରୀ ଅଭିନୟ କରୁଥାଏ। ସତ କହେ ବୋଲି ହାରିଯାଏ ତ ନିସ୍ୱାର୍ଥପର ହୁଏ ବୋଲି ଅଦିନରେ ଝଡ଼ିପଡ଼େ। ନାରୀ ସତ କହେ ବୋଲି ହାରିଯାଏ, ନିସ୍ୱାର୍ଥପର ହୁଏ ବୋଲି ଅଦିନରେ ଝଡ଼ିପଡ଼େ। ନାରୀ ସତ କହେ ବୋଲି ହାରିଯାଏ, ନିସ୍ୱାର୍ଥପର ହୁଏ ବୋଲି ଅଦିନରେ ଝରିପଡ଼େ। ନାରୀ ମୁହଁ ନ ଖୋଲିଲେ ପ୍ରଶଂସା ପାଏ ତ ମୁହଁ ଖୋଲିଲେ ବଦନାମ ହୁଏ। ନାରୀ ମୁହଁ ନ ଖୋଲିଲେ ପ୍ରଶଂସା ପାଏ ତ ମୁହଁ ଖୋଲିଲେ ବଦନାମ ହୁଏ। ମଥାପାତି ଭୁଲ ଠିକ୍ ମାନିନେଲେ ପ୍ରଶଂସା ପାଏ ତ ପ୍ରତିବାଦ କଲେ ନିର୍ଯାତିତା ହୁଏ। ମଥାପାତି ଭୁଲ ଠିକ୍ ମାନିନେଲେ ପ୍ରଶଂସା ପାଏ ତ ପ୍ରତିବାଦ କଲେ ନିର୍ଯାତିତା ହୁଏ। ନାରୀର ଜନ୍ମ ସଭିଙ୍କୁ ଦେଇପାରେନି ଆନନ୍ଦ। ନାରୀର ଜନ୍ମ ସଭିଙ୍କୁ ଦେଇପାରେନି ଆନନ୍ଦ। ମୃତ୍ୟୁ ଛଡ଼େଇ ପାରେନି କଳଙ୍କ। ପୁଣି ଜନ୍ମରୁ ମୃତ୍ୟୁ ଯାଏଁ ନାରୀ ଖାଲି ନିଜକୁ ବାଣ୍ଟି ଚାଲିଥାଏ। ପୁଣି ଜନ୍ମରୁ ମୃତ୍ୟୁ ଯାଏଁ ନାରୀ ଖାଲି ନିଜକୁ ବାଣ୍ଟି ଚାଲିଥାଏ। ପ୍ରକୃତରେ ନାରୀଟିଏ ଅଭିନୟ କରୁଥାଏ ବୋଲି ହୁଏତ ସଂସାରରେ ନିଜ ପାଇଁ ଜାଗାଟିଏ ବାଛି ନେଉଥାଏ। ପ୍ରକୃତରେ ନାରୀଟିଏ ଅଭିନୟ କରୁଥାଏ ବୋଲି ହୁଏତ ସଂସାରରେ ନିଜ ପାଇଁ ଜାଗାଟିଏ ବାଛି ନେଉଥାଏ। ଏବେ ମୋର ଶେଷ କବିତା କ'ଣ କରିବି ଦିନଟିଏ ନେଇ। କ'ଣ କରିବି ଦିନଟିଏ ନେଇ, ସବୁ ତ ସେମିତି ପଡ଼ି ରହିଛି। କ'ଣ କରିବି ଦିନଟିଏ ନେଇ, ସବୁ ତ ସେମିତି ପଡ଼ି ରହିଛି। ଟେବୁଲ ଉପରେ କାର୍ଡ଼, ଫୁଲ ତୋଡ଼ା, ଫୋନରେ ମେସେଜ, ସମ୍ବାଦର ଶିରୋନାମା, ବର୍ଷ ବର୍ଷ ଧରି ଲାଗି ରହିଥିବା ବିଚାରଧାରା, ଯେଉଁ ବିଚାରଧାରା ନଥାଏ ଆଉ କାହା ପାଖରେ ପଶୁପକ୍ଷୀ ଭିତରେ ଗଛପତ୍ର ଠାରେ, ଯେଉଁ ବିଚାରଧାରା ନଥାଏ ଆଉ କାହା ପାଖରେ ପଶୁପକ୍ଷୀ ଭିତରେ ଗଛପତ୍ର ଠାରେ। କ'ଣ କରିବି ଦିନଟିଏ ନେଇ, କ'ଣ କରିବି ଦିନଟିଏ ନେଇ, ରାତି ପାହିଗଲେ ପ୍ରତିଦିନ ମୋର ତ ଆପେ ଆପେ ମନେ ପଡ଼ିଯାଏ, ମୁଁ ଯେ ନାରୀଟିଏ, ମୋ ପାଇଁ ପୁଣି କ'ଣ ଦିନଟିଏ, ମୁଁ ଯେ ନାରୀଟିଏ, ମୋ ପାଇଁ ପୁଣି କ'ଣ ଦିନଟିଏ। ଏହି ଦିନରେ ମୁଁ ବି କାନ୍ଦିପାରେ, ଅନ୍ଧାରକୁ ଭୟ କରେ, କୋଉଠି ନା କୋଉଠି କିଛି ନା କିଛି ଘଟେ। କୁନି ଝିଅ ବାହାରକୁ ଗଲେ ଛାତି ମୋର ଧକ୍ ଧକ୍ କରେ, ରାତି ପାହେ, ଦିନ ପୁଣି କଡ଼ ଲେଉଟାଏ। ଏହି ଦିନରେ ବି ମୁଁ କାନ୍ଦିପାରେ, ଅନ୍ଧାରକୁ ଭୟ କରେ, କୋଉଠି ନା କୋଉଠି କିଛି ନା କିଛି ଘଟେ। କୁନି ଝିଅ ବାହାରକୁ ଗଲେ ଛାତି ମୋର ଧକ୍ ଧକ୍ କରେ, ରାତି ପାହେ, ଦିନ ପୁଣି କଡ଼ ଲେଉଟାଏ। କ'ଣ କରିବି ଦିନଟିଏ ନେଇ, କ'ଣ କରିବି ଦିନଟିଏ ନେଇ, ଯଦି ଖବର ସବୁ ଖବରରେ ନ ରୁହେ, ଯଦି ଖବର ସବୁ ଖବରରେ ନ ରୁହେ, ଭୁଲିବା ଆଉ ମନେ ପକାଇବା ସବୁ ସ୍ୱତଃସିଦ୍ଧ ହୁଏ। କ'ଣ କରିବି ଦିନଟିଏ ନେଇ, ମୁଁ ଜାଣିଥିବା ଦିନଟିକୁ ନ ଜାଣିଥିବା ଆଉ କେହି ଯଦି ମୋ ଠାରୁ ଢେର ଭଲରେ ବିତାଉଥାଏ, ମୁଁ ଜାଣିଥିବା ଦିନଟିକୁ ନ ଜାଣିଥିବା ଆଉ କେହି ଯଦି ମୋ ଠାରୁ ଢେର ଭଲରେ ବିତାଉଥାଏ।
ହଜିଲା ଦିନର ଅଭୁଲା ରାଗିଣୀ ସପନର ସେପାରିରେ, ସ୍ମୃତିର କୁସୁମ ଫୁଟାଇବା ପାଇଁ ଗୁଞ୍ଜରେ ନୀରବରେ, ଯାହା ମିଳିନି ଜୀବନେ ତା ପାଇଁ, ଯାହା ମିଳିନି ଜୀବନେ ତା ପାଇଁ, ମରିବ ମିଛରେ ଝୁରି। ଝରିଯିବ ଯେବେ ବୟସର ଫୁଲ, ତନ୍ଦ୍ରା ଆସିବ ଘେରି, ତନ୍ଦ୍ରା ଆସିବ ଘେରି।
ପୁଣି ସମୟର ଆହ୍ୱାନ ଅନୁଯାୟୀ ସାମ୍ପ୍ରତିକ ସମାଜରେ ସାମାଜିକ ପଟ ପରିବର୍ତ୍ତନର ପ୍ରତିଛବିକୁ ଆମେ ସାହିତ୍ୟର ଅନ୍ୟାନ୍ୟ ବିଭାଗ ଗଳ୍ପରେ ଭେଟିଥାଉ। କାରଣ ଗାଳ୍ପିକ ତାଙ୍କ ଚାରିପାଖରେ ଘଟୁଥିବା ଘଟଣାରୁ ହିଁ ତ ତାଙ୍କ ଗପର କାହାଣୀ ଗଢ଼ିଥାନ୍ତି। ଆଜି ସାହିତ୍ୟ ପତ୍ରିକା ଲିପିକାରେ ଏମିତି କିଛି ସାମ୍ପ୍ରତିକ ତଥା ବ୍ୟକ୍ତିଗତ ସମସ୍ୟା ଉପରେ ଆଧାରିତ ଗପଟିଏ ରହିଛି। ନିଜ ରଚନାର ଗପଟିକୁ ପଢ଼ି ଶୁଣିବାକୁ ଆମ ସହିତ ଅଛନ୍ତି ଗାଳ୍ପିକା ସସ୍ମିତା ମହାନ୍ତି। ନମସ୍କାର, ଆପଣଙ୍କୁ ଆମର ଆଜିର ଏଇ ସାହିତ୍ୟ ପତ୍ରିକା ଲିପିକା କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛୁ।
ନମସ୍କାର।
କେବେଠୁ ଆପଣ ଗପ ଲେଖା ଲେଖି ଆରମ୍ଭ କରିଛନ୍ତି?
ଗପ ମୁଁ ସ୍କୁଲ ଜୀବନରୁ ଲେଖିଛି, କିନ୍ତୁ ଅଧା ପାଠପଢ଼ାରେ କଲେଜ ସମୟରେ ମୋର ବାହାଘର ହେଇଗଲା, ସେଥିପାଇଁ ଘର ଜଞ୍ଜାଳ ଭିତରେ ରହିଗଲି ଆଉ ଗପ ଲେଖିବା ସମ୍ଭବ ନଥିଲା। କିନ୍ତୁ ତା ଭିତରେ ମୁଁ ପିଲାମାନଙ୍କ ଖାତାରେ ତାଙ୍କୁ ପଢ଼େଇଲା ବେଳେ ଯାହା ମନକୁ ଆସୁଥିଲା ଗାରେଇ ଦେଉଥିଲି। ଆଉ ତାପରେ ଝିଅ ଯେତେବେଳେ ବଡ଼ ହେଲା, ସିଏ ସେଟା ଦେଖିଲା, କହିଲା ଯେ ମାନେ ଏଗୁଡ଼ା କ'ଣ ଲେଖୁଛ ବୋଲି ତା ବାବାଙ୍କୁ ଦେଖେଇଲା। ତାପରେ ସିଏ ଦେଖିଲା ପରେ ମୋତେ କହିଲେ, ତୁମେ ତ ଭଲ ଲେଖୁଛ, କାହିଁକି ଲେଖୁନ, ଲୁଚେଇକି ଏମିତି ରଖୁଛ? ମୁଁ କହିଲି, ମୁଁ କ'ଣ କେମିତି ଲେଖିଦେଉଛି, ନିଜ ଉପରେ ମୋର ବିଶ୍ୱାସ ଆସୁନି, ଏମିତି ରଖିଦେଉଛି। ଆଉ କହିଲେ, ନା ନା, ତୁମେ ଲେଖ। ତାପରେ ମୁଁ 2017-18 ମସିହାରୁ ବିଧିବଦ୍ଧ ଭାବରେ ଲେଖିବା ପୁଣି ଆଉଥରେ ଆରମ୍ଭ କରିଛି।
ନିଜକୁ ଯେତେବେଳେ ଆପଣ ଜଣେ ବିଧିବଦ୍ଧ ଲେଖିକା ବା ଗାଳ୍ପିକା ଭାବରେ ଅନୁଭବ କଲେ, ଆବିଷ୍କାର କଲେ କହିପାରିବା ଆମେ, ସେତେବେଳେ କ'ଣ ଅନୁଭୂତି ହେଇଥିଲା? ଆଜିଠୁ ଲେଖା ନିହାତି ଜାରି ରଖିବି, ମନକୁ ଗୋଟେ ଏମିତି କିଛି ଦୃଢ଼ ପ୍ରତିଜ୍ଞା କରିବା ପାଇଁ ଇଚ୍ଛା ହେଇଥିଲା କି?
ପ୍ରଥମେ ପ୍ରଥମେ ତ ଜମା ସାହସ ହେଉନଥିଲା, ମୋତେ ଲାଗୁନଥିଲା ଯେ ମୁଁ କ'ଣ ଲେଖୁଛି, କିଏ ପଢ଼ିବ ନାହିଁ। ସେଥିପାଇଁ କି ପ୍ରଥମେ ମୁଁ ସୋସିଆଲ ମିଡ଼ିଆ ସାହାରା ନେଲି। ସୋସିଆଲ ମିଡ଼ିଆରେ ସମସ୍ତେ ପଢ଼ିଲା ପରେ ମୋ ଗପକୁ ସମସ୍ତେ ଆଦର କଲେ। ତାପରେ ମୁଁ ପତ୍ରିକା ମାନଙ୍କରେ ଗପ ଦେଲି ଆଉ ଗପ ବାହାରିଲା। ବାହାରିଲା ପରେ ମୁଁ ଧୀରେ ଧୀରେ ଲେଖିବା ପୁଣି ଗପ ଭିତରକୁ ଫେରିଲି, ତାପରେ ଲେଖିବା ଆରମ୍ଭ।
ନିୟମିତ ଭାବରେ ଗପ ଲେଖୁଛନ୍ତି, ବହୁତ ବଢ଼ିଆ କଥା। ତାହେଲେ ଶୁଣିବା ଆପଣଙ୍କର ଗପ।
ମୋ ଗପର ଶୀର୍ଷକ ଜୀବନର ନାନା ରଙ୍ଗ। ହୋଟେଲର ଶୀତତାପ ନିୟନ୍ତ୍ରିତ ପ୍ରକୋଷ୍ଠ ମଧ୍ୟରେ ଶ୍ୱାସରୁଦ୍ଧ ହେଲା ପରି ଲାଗୁଥିଲା ମିସେସ୍ ବାଲଚନ୍ଦ୍ରନଙ୍କୁ। ଖୁବ୍ ଏକାକୀ ଅନୁଭବ କରୁଥିଲେ ସେ। କାହିଁକି ଦିଲ୍ଲୀ ଆସୁଥିଲେ ବୋଲି ନିଜ ଉପରେ ବିରକ୍ତ ହେଉଥିଲେ। ଯଦିଓ ସେ ଜାଣିଥିଲେ କାର୍ଯ୍ୟବ୍ୟସ୍ତତା ହେତୁ ମିଷ୍ଟର ବାଲଚନ୍ଦ୍ରନ ତାଙ୍କୁ ସମୟ ଦେଇପାରିବେ ନାହିଁ, କିନ୍ତୁ ସ୍ତ୍ରୀଙ୍କ ସୁଖ ସୁବିଧା ନିମନ୍ତେ ଆଦୌ କାର୍ପଣ୍ୟ କରିନଥିଲେ ତାଙ୍କ ସ୍ୱାମୀ।
ବୁଲିବା ପାଇଁ ହୋଟେଲରେ କହି ଲକ୍ଜୁରିୟସ୍ ଗାଡ଼ିର ବନ୍ଦୋବସ୍ତ କରିଦେଇଥିଲେ। ମନା କରିବା ସତ୍ତ୍ୱେ ନିଜ କ୍ରେଡିଟ୍ କାର୍ଡ଼ ଦେଇଯାଇଥିଲେ। କିନ୍ତୁ ଏକା ଏକା କେଉଁଠିକୁ ଯିବାକୁ ମିସେସ୍ ବାଲଚନ୍ଦ୍ରନଙ୍କର ଇଚ୍ଛା ହେଉନଥିଲା। ମନ ଖୋଜୁଥିଲା ସାଥୀଟିଏ। ବିରକ୍ତ ହୋଇ ନ ଖାଇ ଶୋଇପଡ଼ିଲେ ସେ। ନିଦ ଭାଙ୍ଗିଲା ବେଳକୁ ସନ୍ଧ୍ୟା ଆସନ୍ନ ପ୍ରାୟ। କଫି ମଗ୍ ଧରି ବାଲକୋନିକୁ ଗଲେ। ସାମ୍ନାରେ ଛୋଟ ଅଥଚ ସୁନ୍ଦର ପାର୍କଟିଏ। ବିଭିନ୍ନ ରଙ୍ଗର ଫୁଲରେ ରଙ୍ଗେଇ ହୋଇଛି ପାର୍କଟି। ପିଲାମାନେ ଖୁସି ମନରେ ଖେଳୁଥାନ୍ତି। ଘେରାଏ ବୁଲି ଆସିବାକୁ ମନ ହେଲା। ତୁରନ୍ତ ବାହାରିଗଲେ କୋଠରୀରୁ। ବେଞ୍ଚରେ ବସି ଚାରିଆଡ଼କୁ ଦୃଷ୍ଟି ପହଁରେଇ ଆଣିଲେ। ରାସ୍ତା ଆରପଟେ ଥିବା ଆର୍ଟ ଗ୍ୟାଲେରୀ ଉପରେ ନଜର ପଡ଼ିଲା। ଚିତ୍ର ପ୍ରଦର୍ଶନୀ ଚାଲିଛି ବୋଧହୁଏ। ସୁନ୍ଦର ଆଲୋକମାଳାରେ ସଜା ହୋଇଛି ଗ୍ୟାଲେରୀଟି। ପାଦ ଦୁଇଟି ତାଙ୍କର ସ୍ୱତଃପ୍ରବୃତ୍ତ ଭାବେ ଟାଣି ହୋଇଗଲା। ଚିତ୍ର ପ୍ରତି କେବେ ତାଙ୍କର ଆଗ୍ରହ ନଥାଏ ଏବଂ ଆଧୁନିକ ଚିତ୍ର ତାଙ୍କୁ ଦୁର୍ବୋଧ୍ୟ ମନେହୁଏ। ତଥାପି ସେ ଆଗେଇ ଚାଲିଲେ। ପ୍ରଦର୍ଶନୀ କକ୍ଷରେ ବୁଲି ବୁଲି ପ୍ରତିଟି ଚିତ୍ରକୁ ନିବିଷ୍ଟ ଚିତ୍ତରେ ଦେଖୁଥାନ୍ତି। କାହିଁକି କେଜାଣି ତାଙ୍କ ମନ ଆନନ୍ଦରେ ପୂରି ଉଠୁଥାଏ। ହଠାତ୍ ଗୋଟିଏ ଚିତ୍ର ପାଖରେ ଅଟକିଗଲେ ସେ। ଚିତ୍ରଟିକୁ କିଣିବା ପାଇଁ ମନସ୍ଥ କରି ରିସେପସନରେ ବସିଥିବା ଝିଅକୁ ପଚାରିଲେ। ତାଙ୍କୁ ଅପେକ୍ଷା କରିବାକୁ କହି ଝିଅଟି ଚିତ୍ରକରଙ୍କ ପାଖକୁ ଗଲା। ଦୂରରୁ ଚିତ୍ରକରଙ୍କୁ ଦେଖି ଚିହ୍ନା ଚିହ୍ନା ଲାଗୁଥିଲେ ବି ତାଙ୍କର ଆଦୌ କିଛି ମନେ ପଡ଼ୁନଥିଲା। ମନେ ମନେ ନିଜର ଭୁଲାପଣକୁ ତିରସ୍କାର କଲେ। ଆରେ ମିସେସ୍ ବାଲଚନ୍ଦ୍ରନ, ଆପଣ ଏଠି? ତାଙ୍କୁ ଆଶ୍ଚର୍ଯ୍ୟ ହୋଇ ଚାହିଁଥିବାର ଦେଖି ସେ କହିଲେ, ମୁଁ ତାରା, ତାରା ପଟ୍ଟନାୟକ। ମୋତେ ଚିହ୍ନି ପାରୁନାହାନ୍ତି? ଓ ତାରା, ଏତେ ବର୍ଷ ପରେ ତୁମ ସହିତ ଭେଟ ହେବ ବୋଲି କେବେ କଳ୍ପନା କରିନଥିଲି। ତୁମେ ଏତେ ସୁନ୍ଦର ଚିତ୍ର ଆଙ୍କିପାର, କେବେ କାହିଁ ତ କହିନଥିଲ। ତୁମେ ତାହେଲେ ଏକାଧାରରେ ଜଣେ ନୃତ୍ୟଶିଳ୍ପୀ ଓ ଚିତ୍ରକର। ନୃତ୍ୟ ମୁଁ ଅନେକ ଦିନରୁ ଛାଡ଼ି ଦେଇଛି ମ୍ୟାଡ଼ାମ୍। ଏବେ କେବଳ ଚିତ୍ର ଆଙ୍କିବା ମୋର ନିଶା ଏବଂ ପେସା। ଚିତ୍ର ଛାଡ଼ି ଦେଇଛ? କିନ୍ତୁ କାହିଁକି ତାରା? ସେ ବହୁତ ଲମ୍ବା କାହାଣୀ, ଏଠି କହିବା ସମ୍ଭବ ନୁହେଁ। ଆସନ୍ତାକାଲି ପ୍ରଦର୍ଶନୀର ଶେଷ ଦିନ, ଟିକେ ବ୍ୟସ୍ତ ରହିବି। ଆପଣ ଦିନେ ମୋ ଘରକୁ ଆସନ୍ତୁ ନା, ସାଙ୍ଗ ହୋଇ କଫି ପିଇବା ଓ ଗପସପ ହେବା। ଏହା କହି ତାରା ତା କାର୍ଡ଼ଟି ବଢ଼ାଇଦେଲା। ରିସେପସନରେ ଚିତ୍ରଟିକୁ ପ୍ୟାକ୍ କରି ତାଙ୍କୁ ଦେବାକୁ କହି ପାର୍ଶ୍ୱବର୍ତ୍ତୀ କକ୍ଷକୁ ଫେରିଗଲା। ପ୍ରାୟ 15 ବର୍ଷ ପୂର୍ବେ ତାରା ତାଙ୍କ ଘର ହାଇଦ୍ରାବାଦରେ ପେଇଂ ଗେଷ୍ଟ ହୋଇ ରହୁଥିଲା। ସେତେବେଳେ ସେ ନୃତ୍ୟଶାସ୍ତ୍ରରେ PhD କରୁଥିଲା। ଗବେଷଣା ନିମନ୍ତେ ତଥ୍ୟ ସଂଗ୍ରହ କରିବାକୁ ଆସିଥିଲା। ବୟସର ତାରତମ୍ୟ କମ୍ ଥିବାରୁ ଉଭୟଙ୍କ ଭିତରେ ବନ୍ଧୁତା ଗଢ଼ି ଉଠିଥିଲା। ତାରାର ଦୁଧ ଅଳତା ରଙ୍ଗ, ପୋଟଳ ଚିରା ଆଖି ଓ ଦୀର୍ଘ ଘନ କେଶ ଖୁବ୍ ଆକର୍ଷଣୀୟ ଥିଲା। ଅଧିକାଂଶ ଦିନ ସେ ତାରାର କେଶରେ ବେଣୀ କରି ଫୁଲ ଲଗାଇ ଦେଉଥିଲେ। କିନ୍ତୁ ଏବେ ତାରା ମୁଣ୍ଡରେ ଗୋଟିଏ ବି କେଶ ନାହିଁ। କୁଆଡ଼େ ଗଲା ତାର ସେ ଘନକୃଷ୍ଣ କେଶଗୁଚ୍ଛ? 2 ଦିନ ପରେ ତାରାକୁ ଫୋନ୍ କଲେ ମିସେସ୍ ବାଲଚନ୍ଦ୍ରନ। କିଛି ସମୟ କଥା ହେବା ପରେ ଆସନ୍ତାକାଲି ଘରକୁ ନିମନ୍ତ୍ରଣ କରିବା ସହିତ ଏକାଠି ଲଞ୍ଚ କରିବାକୁ ଅନୁରୋଧ କଲା ତାରା। ତା ପରଦିନ ଠିକ୍ 11ଟା ବେଳକୁ ସେ ତାରା ଘରେ ପହଞ୍ଚିଗଲେ। ଘରର ରୁଚିସମ୍ପନ୍ନ ସାଜସଜ୍ଜା ତାଙ୍କୁ ବିମୁଗ୍ଧ କଲା। କାନ୍ଥରେ ବିଭିନ୍ନ ପ୍ରକାରର ଚିତ୍ର। ଗୋଟିଏ କୋଣରେ ଅଛି ତାନପୁରା ଏବଂ ତା ପାଖକୁ ଲାଗି ହାରମୋନିୟମ। ତାରା କହିଲା, ଏସବୁ ମୋ ଝିଅ ବର୍ଣ୍ଣାଳୀର। ଖୁବ୍ ସୁନ୍ଦର ଗୀତ ଗାଏ ସେ। ମୁଁ କୋଲକାତାରେ ରହୁଛି, କିନ୍ତୁ ପ୍ରତି ମାସରେ 8-10 ଦିନ ପାଇଁ ଏଠାକୁ ଆସିବାକୁ ପଡ଼େ। କେବେ କେବେ ଝିଅ ମଧ୍ୟ ଆସେ। ଏହା କହି ଝିଅର ଓ ତାର ଫଟୋ ଦେଖାଇଲା। ଫଟୋଗୁଡ଼ିକ ଦେଖିସାରି ସେ କହିଲେ, ତୁମ ପତିଦେବଙ୍କ ଖବର କ'ଣ ତାରା? କାହିଁ ତାଙ୍କ ଫଟୋ ତ ଦେଖିଲିନି। ପ୍ରଶ୍ନ ଶୁଣି ତାରା ଗମ୍ଭୀର ହୋଇଗଲା। କିଛି ସମୟର ନୀରବତା ପରେ କହିଲା, ମୁଁ ବିବାହ କରିନି ମ୍ୟାଡ଼ାମ୍। ବର୍ଣ୍ଣାଳୀକୁ ପୋଷ୍ୟ ସନ୍ତାନ ରୂପେ ଗ୍ରହଣ କରିଛି। ବିବାହ କରିନ? କିନ୍ତୁ କାହିଁକି? ମୋର ଯାହା ମନେ ପଡ଼ୁଛି, ତୁମ ମନର ମଣିଷ ସହିତ ନିର୍ବନ୍ଧ ସରିଥିଲା ଓ PhD କାମ ଶେଷ ହେବା ପରେ ବିବାହ କରିବ ବୋଲି କହିଥିଲ। ସବୁ ପ୍ରେମର ପରିଣତି ବିବାହ ନୁହେଁ ମ୍ୟାଡ଼ାମ୍। ବହୁତ କଥା ଆମ ଅକ୍ତିଆରରେ ନଥାଏ। ମଣିଷ ଚାହିଁକି ବି କିଛି କରିପାରେ ନାହିଁ। ସେ କଥା ଥାଉ ତାରା, ଏବେ ମୋତେ କୁହ, ନୃତ୍ୟକୁ ଭଲ ପାଉଥିବା ଜଣେ ନିପୁଣା ନୃତ୍ୟଶିଳ୍ପୀ ହୋଇ ମଧ୍ୟ ତୁମେ ନୃତ୍ୟ କାହିଁକି ଛାଡ଼ିଦେଲ? ଈଶ୍ୱରଙ୍କର ବୋଧହୁଏ ଅନ୍ୟ ପ୍ରକାର ଇଚ୍ଛା ଥିଲା। ସେ ଭାବୁଥିଲେ ମୁଁ ଚିତ୍ରଶିଳ୍ପୀଟିଏ ହୁଏ। ଆପଣଙ୍କୁ ଭୋକ ଲାଗିବଣି ମ୍ୟାଡ଼ାମ୍, ଚାଲନ୍ତୁ ଖାଇନେବା। ଖାଇସାରିଲେ ସବୁ କହିବି। ତାରା ଖୁବ୍ ସୁନ୍ଦର ରୋଷେଇ କରେ। ପାରମ୍ପରିକ ଓଡ଼ିଆ ଖାଦ୍ୟର ବାସ୍ନା ତାଙ୍କୁ ଆକର୍ଷିତ କରୁଥିଲା। ତେଣୁ ବିଳମ୍ବ ନ କରି ସେମାନେ ଖାଇବାକୁ ବସିଲେ। ଖାଇସାରି ହାତ ଧୋଇ ପତ୍ରିକାଟିଏ ଓଲଟାଇଲା ବେଳକୁ କପେ କଫି ବଢ଼ାଇଦେଲା ତାରା। ଖାଇବା ପରେ ଷ୍ଟ୍ରଙ୍ଗ କଫି କପେ ମିସେସ୍ ବାଲଚନ୍ଦ୍ରନଙ୍କର ନିହାତି ଦରକାର। ଆଶ୍ଚର୍ଯ୍ୟ ହେଲେ ସେ। ତାଙ୍କର ପସନ୍ଦ ନାପସନ୍ଦ ସବୁ ମନେ ରଖିଛି ତାରା। କଫି ପିଉ ପିଉ କହିଲା, ଜୀବନରେ ସବୁ ସ୍ୱପ୍ନ କ'ଣ ସାକାର ହୁଏ ମ୍ୟାଡ଼ାମ୍? ନିଶୀଥ ଓ ମୁଁ ଭବିଷ୍ୟତକୁ ନେଇ ଅନେକ ସ୍ୱପ୍ନ ଦେଖିଥିଲୁ। କିନ୍ତୁ ଆପଣଙ୍କର ମନେ ଥିବ, ମୋ ଚୁଟି ଖୁବ୍ ଗହଳିଆ ଓ ଦୀର୍ଘ ଥିଲା। ଆପଣ ପ୍ରାୟ ପ୍ରତିଦିନ ମୋ ବେଣୀରେ ଫୁଲ ଲଗାଇ ଦେଉଥିଲେ। ହଁ।
ହଁ, କିନ୍ତୁ ତୁମ କଥା ଛଡ଼େଇ ନେଇ ତାରା କହିଲା, କାହାର ନଜର ଲାଗିଲା କେଜାଣି, ମୋ ଚୁଟି ଧୀରେ ଧୀରେ ଉପୁଡ଼ିବାକୁ ଲାଗିଲା। ଲକ୍ଷ୍ୟ କରିବାରୁ ଜାଣିଲି ଗୋଟିଏ ଜାଗାରୁ ମେଞ୍ଚା ମେଞ୍ଚା ହୋଇ ଚୁଟି ଉପୁଡ଼ି ଯାଉଛି। କେତେ ପ୍ରକାରର ତେଲ, ମନ୍ଦାର ଫୁଲ ବଟା, ଭୃସଙ୍ଗ ପତ୍ର ଗୁଣ୍ଡ, ପିଆଜ ରସ, ଯିଏ ଯାହା ପରାମର୍ଶ ଦେଲେ ସବୁ ଲଗେଇଲି। ହେଲେ ଉପୁଡ଼ିବା ବନ୍ଦ ହେଲାନି। କେଶହୀନ ଲୋକମାନଙ୍କୁ ମୁଁ ଆଦୌ ସହ୍ୟ କରିପାରେନି। ଝିଅମାନେ କେଶହୀନ ହୁଅନ୍ତି ନାହିଁ ବୋଲି ମୋର ଦୃଢ଼ ଧାରଣା ଥିଲା। ହେଲେ ନିଜ ମୁଣ୍ଡରେ ଠାକୁ ଠା ଟାଙ୍ଗରା ଭୂଇଁ ଦେଖି ମୋ ହୋସ୍ ଉଡ଼ିଗଲା। ବ୍ୟସ୍ତ ବିବ୍ରତ ହୋଇ ଡାକ୍ତରଙ୍କ ପାଖକୁ ଧାଇଁଲି। ଡାକ୍ତର ମୋତେ ବୁଝାଇ କହିଲେ, ଆଦୌ ବ୍ୟସ୍ତ ହୁଅନ୍ତୁ ନାହିଁ। ଇଏ ହେଉଛି ଏଲୋପେସିଆ ରୋଗ। ଏହା ଏକ ବିରଳ ରୋଗ। ଷ୍ଟିରଏଡ୍ ଇଞ୍ଜେକ୍ସନ୍ ଓ ଔଷଧ ସେବନ ଦ୍ୱାରା କେତେକ କ୍ଷେତ୍ରରେ ଚୁଟି ଉଠିଥାଏ, କିନ୍ତୁ ମୁଁ ପ୍ରତିଶ୍ରୁତି ଦେଇପାରିବି ନାହିଁ। ଡାକ୍ତରଙ୍କ ପରାମର୍ଶ ଅନୁସାରେ ଚିକିତ୍ସା ଆରମ୍ଭ ହେଲା, କିନ୍ତୁ ମୋର ଚନ୍ଦାପଣ ବଢ଼ିବାରେ ଲାଗିଲା। ଡାକ୍ତର କହିଲେ, ଏହା ରୋଗର ଦ୍ୱିତୀୟ ଅବସ୍ଥା। ଏଥିରେ ଶରୀରର ସମସ୍ତ ଅଂଶରୁ ଚୁଟି ଉପୁଡ଼ିଯାଏ। ଧୀରେ ଧୀରେ ମୋର ହାତ, ଗୋଡ଼, ଆଖିପତା ଓ ଭ୍ରୁଲତାରୁ ସବୁ ଚୁଟି ଉପୁଡ଼ିଗଲା। ହୋମିଓପାଥି, ଆୟୁର୍ବେଦ ଏବଂ ଦେଶୀ ଚେରମୂଳି ଚିକିତ୍ସା କୌଣସି କାମ ଦେଲା ନାହିଁ। ସେତେବେଳେ ମୋ ମାନସିକ ସ୍ଥିତି ଆପଣ ଅନୁମାନ କରିପାରୁଥିବେ। ଚତୁର୍ଦିଗ ଅନ୍ଧାର ଦିଶିଲା। ନିଜକୁ ନିଜେ ଚିହ୍ନି ପାରିଲି ନାହିଁ। ଦର୍ପଣରେ ନିଜ ଚେହେରା ଦେଖିବାକୁ ଡରିଲି, ଲଜ୍ଜା ଅନୁଭବ କଲି। ଆସ୍ତେ ଆସ୍ତେ ହୀନମନ୍ୟତାର ଶିକାର ହୋଇ ଅବସାଦଗ୍ରସ୍ତ ହେଲି। ଅନ୍ୟମାନଙ୍କୁ ସାମ୍ନା କରିବାକୁ ସଙ୍କୋଚ ବୋଧ କଲି। ନୃତ୍ୟ ମଧ୍ୟ ବନ୍ଦ କରିଦେଲି। ପ୍ରଥମେ ପ୍ରଥମେ ନିଶିତ ମୋତେ ବହୁତ ବୁଝାଉଥିଲା। ମୋ ପାଇଁ ୱିଗ୍ ଆଣିଦେଲେ ମଧ୍ୟ ବିନା ଚୁଟିରେ ସୁନ୍ଦର ଦିଶୁଛି ବୋଲି ମୋତେ କହୁଥିଲା। ଏ ଦୁଃସମୟରେ ସେ ଅନ୍ତତଃ ମୋ ସହିତ ଅଛି ଭାବି ଖୁସି ହେଉଥିଲି। କିନ୍ତୁ ଧୀରେ ଧୀରେ ତାର ମନୋଭାବ ବଦଳିବାକୁ ଲାଗିଲା। ମୋ ସହିତ ବିବାହ ସମ୍ଭବ ନୁହେଁ ବୋଲି କହିଲା। ତାପରେ ଯିବା ଆସିବା, କଥାବାର୍ତ୍ତା ସବୁ ବନ୍ଦ। ନିଶିତ ବିନା ଜୀବନଟା ରଙ୍ଗହୀନ ହୋଇଗଲା। ନିଜ ପ୍ରତି ବିତୃଷ୍ଣା ଆସିଲା। ସମସ୍ତଙ୍କ ପ୍ରଶ୍ନର ଉତ୍ତର ଦେଇ ଦେଇ ଥକିଗଲି। ନୃତ୍ୟ କରିବା ପାଇଁ ଇଚ୍ଛା ହେଲା ନାହିଁ। ଶେଷରେ ଭୁବନେଶ୍ୱର ଛାଡ଼ି ଘରକୁ ଫେରିଆସିଲି। କିଛି ଦିନ ପରେ ବୋଉ ହାର୍ଟ ଆଟାକ୍ରେ ଚାଲିଗଲା। ବାପା ଦିନରାତି ବିଛଣାରେ ପଡ଼ି ରହିଲେ। ଭାଉଜ ଦେଖେଇ ଶିଖେଇ ଅନେକ କଥା କହୁଥିଲେ। ମୁଁ କିନ୍ତୁ କୋହ ଚାପି ଲୁହ ପିଇ ବାପାଙ୍କ ସେବାରେ ଲାଗିଥିଲି। ବାପାଙ୍କ ଅବସ୍ଥା ଦିନକୁ ଦିନ ବିଗୁଡ଼ୁଥିଲା। ଦିନେ ମୋତେ ଏକା କରି ବାପା ବି ବୋଉ ପାଖକୁ ଚାଲିଗଲେ। ମୁଣ୍ଡ ଉପରେ ମୋର ଆକାଶ ଛିଡ଼ି ପଡ଼ିଲା। କ'ଣ କରିବି ବୁଝିପାରୁନଥିଲି। ଭାଉଜଙ୍କ କଥା ଯେତିକି ବାଧୁନଥିଲା, ଭାଇର ନୀରବତା ତା'ଠାରୁ ଅଧିକ କଷ୍ଟ ଦେଉଥିଲା। ହଠାତ୍ ଦିନେ ମୋ ସ୍କୁଲ ସାଙ୍ଗ ଅସୀମା ଆମ ଘରେ ପହଞ୍ଚିଲା ଓ ସବୁ ଶୁଣିବା ପରେ ତା ସହିତ କୋଲକାତା ଯିବାକୁ ବୁଝେଇଲା। ମୁଁ ତା ସହିତ ଚାଲି ଆସିଲି। ଅସୀମାର ଘର ପାଖରେ ରହୁଥିବା ବିଶିଷ୍ଟ ଚିତ୍ରକର ସୌମେନ ମୁଖାର୍ଜୀଙ୍କ ସହିତ ପରିଚୟ ହେଲା। ସୌମେନଦାଙ୍କ ଚିତ୍ର ଦେଖିବା ପରେ ମୋର ଚିତ୍ରକଳା ପ୍ରତି ଆଗ୍ରହ ସୃଷ୍ଟି ହେଲା। ଏହା ଦେଖି ସେ ମୋତେ ବିଧିବଦ୍ଧ ଭାବରେ ଶିକ୍ଷାଦାନ କଲେ ଓ ମୁଁ ଚିତ୍ର ଆଙ୍କିବାରେ ମନୋନିବେଶ କଲି। ଧୀରେ ଧୀରେ ବୌଦି ଏବଂ କୁନି ଝିଅ ସହିତ ବନ୍ଧୁତା ହେଲା ଓ ଆତ୍ମୀୟତା ବଢ଼ିବାରେ ଲାଗିଲା। ମୁଁ ତାଙ୍କ ପରିବାରର ଅଂଶ ପାଲଟିଗଲି। ମନ ଧ୍ୟାନ ଦେଇ ଚିତ୍ର ଆଙ୍କିବାକୁ ଲାଗିଲି। ମୋ ଚିତ୍ରର ଆଦର ଓ ଚାହିଦା ବଢ଼ିଲା। ଧୀରେ ଧୀରେ ମୋ ଭିତରେ ଆତ୍ମପ୍ରତ୍ୟୟ ସୃଷ୍ଟି ହେଲା। ମୁଁ ସହଜ ବୋଧ କଲି। ସୌମେନ୍ଦା ସବୁବେଳେ ବୁଝାନ୍ତି, ବାହ୍ୟ ସୌନ୍ଦର୍ଯ୍ୟ ନୁହେଁ, ତୁମ କର୍ମ ହିଁ ତୁମ ପରିଚୟ। ଭଲ କାମ କଲେ ତୁମକୁ ସମସ୍ତେ ଆଦର କରିବେ। ଯାହାର ଅନ୍ତର ସୁନ୍ଦର ସେ ହିଁ ସୁନ୍ଦର। ମୁଁ ଏଥର ମୁହଁ ଘୋଡ଼େଇବା କିମ୍ବା ୱିଗ୍ ପିନ୍ଧିବା ଛାଡ଼ିଦେଲି। ମୁଁ ଯେମିତି, ମୋତେ ସମସ୍ତେ ସେମିତି ଦେଖନ୍ତୁ, ଚିହ୍ନନ୍ତୁ ଏବଂ ଗ୍ରହଣ କରନ୍ତୁ। ଆସ୍ତେ ଆସ୍ତେ ମୋ ଧୂସର ଜୀବନ ମୋତେ ରଙ୍ଗୀନ ମନେ ହେଉଥିଲା। ଥରେ ଝିଅକୁ ମୋ ପାଖରେ ଛାଡ଼ି ସୌମେନ୍ଦା ଓ ବୌଦି ଗୋଟେ ବିବାହ ଉତ୍ସବରେ ଯୋଗ ଦେବାକୁ ଯାଉଥିଲେ। ବାଟରେ ଦୁର୍ଘଟଣାର ଶିକାର ହୋଇ ସୌମେନ୍ଦାଙ୍କର ଘଟଣାସ୍ଥଳରେ ମୃତ୍ୟୁ ଘଟିଲା। ବୌଦି ଡାକ୍ତରଖାନାରେ ଦୀର୍ଘ 2 ମାସ ମୃତ୍ୟୁ ସହ ସଂଗ୍ରାମ କରି ଶେଷରେ ହାର ମାନିଲେ। ଯିବା ପୂର୍ବରୁ ବର୍ଣ୍ଣାଳୀର ଦାୟିତ୍ୱ ମୋତେ ଦେଇଗଲେ। ଅଚାନକ ମୋ ଜୀବନର ରଙ୍ଗ ବଦଳିଗଲା। ସବୁ ଧୂଆଁଳିଆ ଦିଶିଲା। କିନ୍ତୁ ମୁଁ ତାକୁ ବେରଙ୍ଗ ହେବାକୁ ଦେଲି ନାହିଁ। ବର୍ଣ୍ଣାଳୀ ପାଇଁ ଅଣ୍ଟା ସଳଖି ଠିଆ ହେଲି। ନିଜକୁ ଶକ୍ତ କଲି। ସୌମେନ୍ଦା ଓ ବୌଦିଙ୍କ ସ୍ୱପ୍ନ ପୂରଣ କରିବା ପାଇଁ ଦୃଢ଼ ସଂକଳ୍ପ ନେଲି। ଆଉ ପଛକୁ ଫେରି ଚାହିଁନି। ଗୋଟିଏ ବିଦ୍ୟାଳୟ ସ୍ଥାପନ କରି ଚିତ୍ରକଳା ପ୍ରଶିକ୍ଷଣ ଦେଉଛି। ଦେଶ ବିଦେଶରେ ମଧ୍ୟ ଅନେକଙ୍କୁ ଅନଲାଇନ୍ ଚିତ୍ର କରିବା ଶିଖାଉଛି। ବିଭିନ୍ନ ସ୍ଥାନରେ ଚିତ୍ର ପ୍ରଦର୍ଶନୀ ଆୟୋଜନ କରୁଛି। ବର୍ଣ୍ଣାଳୀ ତା ବାପାଙ୍କ ପରି ଦୃଢ଼ ଓ ଦାୟିତ୍ୱବାନ। ସେ ବହୁତ ଭଲ ପାଠ ପଢ଼େ ଓ ସୁନ୍ଦର ଗୀତ ଗାଏ। ତାର ସଙ୍ଗୀତ ଶିକ୍ଷା ଓ ସାଧନା ଜାରି ରହିଛି। ସେ ବଡ଼ ହୋଇ କିପରି ଭଲ ମଣିଷଟିଏ ହେବ, ତାହା ମୋର ପ୍ରଥମ କର୍ତ୍ତବ୍ୟ। ଆମେ ଦୁହେଁ ଉତ୍ତମ ବନ୍ଧୁ ଓ ପରସ୍ପରକୁ ବୁଝୁ। ମୁଁ ଏବେ ପ୍ରସିଦ୍ଧି, ପରିଚିତି ସବୁ ପାଇଛି। ବେଶ ଖୁସିରେ ଅଛି। ରାତ୍ରି ନଇଁ ଆସୁଥିଲା। ଆଉ ଡେରି ନକରି ତାରାଠାରୁ ବିଦାୟ ନେଇ ଫେରିଲେ ମିସେସ୍ ବାଲଚନ୍ଦ୍ରନ।
କିନ୍ତୁ ମନଟା ବନ୍ଧା ପଡ଼ିଯାଇଥିଲା ତାରା ପାଖେ। ବାଟ ସାରା ଭାବୁଥିଲେ ତା କଥା ଓ ମର୍ମେ ମର୍ମେ ଅନୁଭବ କରୁଥିଲେ, ରୂପ, ରଙ୍ଗ ବା ଶାରୀରିକ ଗଢ଼ଣ ସୌନ୍ଦର୍ଯ୍ୟର ମାପକାଠି ନୁହେଁ, ବରଂ ଦୃଢ଼ ସଂକଳ୍ପ ଓ ଗଭୀର ଆତ୍ମବିଶ୍ୱାସ ନାରୀକୁ ସୁନ୍ଦରୀ କରିଥାଏ।
ଆଜିର ସାହିତ୍ୟ ପତ୍ରିକାରେ ଭଉଣୀ ଆପଣମାନେ ଶୁଣିଲେ କବି ସ୍ମିତା ପଣ୍ଡାଙ୍କର କେତୋଟି କବିତା ଏବଂ ଗାଳ୍ପିକା ସସ୍ମିତା ମହାନ୍ତିଙ୍କର ଗପ। ଭଉଣୀ, ଜଣେ ଜଣେ ସୃଜନ ସ୍ରଷ୍ଟା ଭାବରେ ନିଜ ଚାରିପାଖ ପ୍ରତି ସଚେତନ ରହିବା ଖୁବ୍ ଜରୁରୀ, ଯାହାଫଳରେ ସାମ୍ପ୍ରତିକ ସମୟର ବର୍ଣ୍ଣନାରେ ମୁଖରିତ ତଥା ସମୃଦ୍ଧ ହୋଇପାରିବ ଆମର ସାହିତ୍ୟ। ଆଜିର ସାହିତ୍ୟ ପତ୍ରିକା ଭଉଣୀ ଆପଣମାନଙ୍କୁ କେମିତି ଲାଗିଲା, ଆମକୁ ଚିଠି ଖଣ୍ଡେ ଲେଖି ମତାମତ ନିହାତି ଜଣେ ବୋଲି ଅନୁରୋଧ କରୁଛୁ। ଆମର ଠିକଣା ତ ଆପଣମାନଙ୍କୁ ଜଣା, ତଥାପି ଆଉଥରେ କହି ରଖୁଛୁ। ନାରୀମହଲ ସାହିତ୍ୟ ପତ୍ରିକା ଲିପିକା କାର୍ଯ୍ୟକ୍ରମ ମାର୍ଫତ କେନ୍ଦ୍ର ନିର୍ଦ୍ଦେଶକ, ଆକାଶବାଣୀ କଟକ, ପିନ୍ 753001। ତାହେଲେ ଭଉଣୀ, ଆଜିର କାର୍ଯ୍ୟକ୍ରମରୁ ମୁଁ ଆପଣଙ୍କର ଉପସ୍ଥାପିକା ସ୍ୱାଗତିକା ଏଠୁ ବିଦାୟ ନେଇ ରହୁଛି। ନମସ୍କାର।